ଦୁର୍ଘଟଣାରେ ପ୍ରାଣ ହରାଇଲେ 24 ବର୍ଷୀୟ ଯୁବକ ସୁରଜ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା 53 ନମ୍ବର ରାଜ୍ୟ ରାଜପଥ ଆମ୍ବଗଡ଼ିଆ ନିକଟରେ ଟ୍ରକ୍ ସହ ବାଇକ୍ ଧକ୍କାରେ 24 ବର୍ଷୀୟ ଯୁବକ ସୁରଜର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଆଜି ନନ୍ଦୀପଦା ପାର୍ଶ୍ୱରୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ଟି ଆମ୍ବଗଡ଼ିଆ ନିକଟରେ ଏକ ବାଇକ୍ ଆରୋହୀକୁ ଧକ୍କା ଦେଇ ରାସ୍ତା ତଳକୁ ପାଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ସୁରଜ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ଆନନ୍ଦପୁର ଥାନା ଅଧିକାରୀ, ନନ୍ଦୀପଦା ଥାନା ଅଧିକାରୀ, ଘସିପୁରା ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯୁବକ ଜଣଙ୍କ ଘର ଘସିପୁରା ସ୍ଥିତ ଶୈଲଙ୍ଗ ଗ୍ରାମର ସୁରଜ ବିଶ୍ୱାଳ ବୋଲି ଜଣାପଡ଼ିଛି।
ତେବେ ସୁରଜ ଛେନାପଦୀର ଏକ ଜିମ୍ ସେଣ୍ଟରରେ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି।
ତାଙ୍କର ଏଭଳି ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।